Hello guys, welcome back our new vlog. ଆପଣଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେଁ। ଆଉ ଆମର ଏଇଟା ଆୟାନ ଘରେ ଯାଇଥିଲେ, 3 ଦିନ 4 ଦିନ ତକ୍ ଏଇଟା ଯାଇଥିଲେ, ବାହାରକେ ଯାଇଥିଲେ, ବନାରସ ଯାଇଥିଲେ। ତ ଏଇଟା ସେମାନେ ଭିଡ଼ିଓ ଫିଡ଼ିଓ କରିଥିଲେ, ତ ଆପଣଙ୍କ ସାଙ୍ଗେ ଟିକେ ସେୟାର କରୁଛେଁ। ତ କେନ୍ ଜାଗା କାଣା ଏମିତି ନା ତ ଟିକେ ନାଇଁ ଜାନି, କିଛି ନାଇଁ ତ ଜାନି ନାଇଁ ନା। ତ ସେମାନେ ଭିଡ଼ିଓ ଫିଡ଼ିଓ କରିଥିଲେ, ତ ଏଇଟା ଆପଣମାନଙ୍କୁ ଜଷ୍ଟ ଟିକେ ଟିକେ ଦେଖେଇ ଦଉଛେଁ।
भैया जी, एक फोटो उठा दीजिए ना।
नहीं गिरेगा, फोटो खिंचा रहा है। ये।
नहीं बाबू।
ଇଆଡ଼େ ସମୁଦାୟ ନାଇଁ ବୋଲି।
ଅଟକୋ।
ଇବା କାହିଁ କେ କରୁଛୁ ରେ?
ଚାଲ ଘରକେ ଚାଲ।
ଆ ଗୋଡ଼ ଧୋଇମି, ତୋର ଗୋଡ଼ ଧୋଇମି ଆ।
ନାଇଁ।
ଆ ଦେ ଡ୍ରେସ୍ ଆନିଛି ନିକୁ ଦେଖିଆ।
ଗୋଡ଼ ନାଇଁ ଧୋଇଲେ ନାଇଁ ଢୁକନ୍ ପରେ।
କିଏ ଜାଣିছে?
ଇ ଦେବତା ଭାଇ ହଉଛି କାଲଠାନୁ ହେଲାନ ଚିଡ଼ଚିଡ଼ ହଉଛି ଖାଲି।
ତାର ଦେହ ଭଲ ନାଇଁ ବୋଲି କରି।
ଥଣ୍ଡା ଲାଗୁଛି।
ଗରମ ଲାଗୁଛି, ଉଲ୍ଟା ହଉଛି।
ଚିଡ଼ଚିଡ଼ ହଉଛେ ନା?
ବିବିଧା ନାଇଁ ବା। ଯାଇଛି 4 ଦିନ 5 ଦିନ ବାଦ।
ଖରାପ।
ଗୋଡ଼ ନାଇଁ ଦୁଇ ପୁଛି ପୁଛା ଦିଅ।
ସବୁଥିରୁ
ଆରେ କେମିତି
ସବୁଥିରୁ ବଡ଼ କାମ।
ଧର ବାବୁ।
ଦେ ଦେ ଦେଖି ଦେ।
ଚାଲ। କରିବେ ଚାଲ।
ଆମର ଆଇନ କାଲି ଦେଖିଆ କାଣା ଆଣିଛ ତୋ ଲାଗି ଦେଖିଆ ଦେଖିଆ ଦେ ନିକୁ ଆନିଛି ଦେଖିଆ ଆ।
ଦେବତା ଆମେ ପାଇଁ କରମିଆ।
ସବୁଥିରୁ ବଡ଼ କାମ କେନ୍ତା ହବ କେନ୍ତା କଲେ?
ଚାଲ।
ହେନେ ବାହାରଲା ଗୋ।
ଆ ରଞ୍ଜିତା।
ଆୟା ନ ହେନେ ବାହାରଲା ପୁରା 2 ଦିନ 3 ଦିନଟା।
ଦିଲ ଚିଣ୍ଟୁକେ।
ଆ ପଲେଇ ଗଲାନ।
ତାପରେ ଏଟା ଘରକେ ଆସିଥିଲି, ତ ଘରକେ ଆସିଥିଲେ ଏଟା ଗୋଡ଼ ଧୁଆ ଚାଲିଥିଲା। ଆଉ ଆୟନଟା 3 ଦିନ ତକ୍ ପୁରା ସେ ବିତବିତେଇ ଯାଇଥିଲା, ହେଥିଲାଗି ସେ ପୁରା ଆସୁନାହାନ୍ତି କିଛି ନାହିଁ। ସମସ୍ତେ ଡାକୁ ବି ଥିଲେ ଆ ବୋଲିକିନା, ତ ସେ ଆସୁନାଇଁ ଥାଇ। ତ ତାକେ ମୁଇଁ ପଛେ ଦେଖାମି, ସେ ଆସିଥିଲା ମୋ ନିକେ। ପଚାରିଥିଲି ବାବୁ ତୁଇ କାହିଁ ଯାଇଥିଲି ବୋଲେ ସେ ମୋତେ କହିଲା କି ବନାରସ ଯାଇଥିଲି ବୋଲିକିନା, କାଣା ଖାଇଲି କାଣା ନାଇଁ ସବୁ ବତଉଥିଲା ମୋତେ। ତ ଏଇଟା ବୋହୂ ଦାଦା ଆଉ ତାପରେ ତାଙ୍କର ବୋହୂର ଦାଦା ଯାଇଥିଲେ। ଏଇଟା ଗୋଡ଼ ଗୋଡ଼ି ସବୁ ଧୁଆ ଧୁଇ ଚାଲିଥିଲା।
ନାଇଁ କରିବ। ପାଗଳ ହେ।
ତାର ଗୋଡ଼ ସଫା। ଆ ଆ ଧୁଇ ଦମା। ହଁ, ନାଇଁ ଧୁଅ, ନାଇଁ ଧୁଅ, ନାଇଁ ଧୁଅ, ନାଇଁ ଧୁଅ। ହଁ।
ଚିଡ଼ଚିଡ଼ ହେଇଯାଉଛି।
ତୋର ବାପା କେ ଧୁମ କା ବୋଇଲି।
ଚାବି ଆମେ ଉପରେ ନାଇଁ ଖୋଲି ତ।
ତଲେ ଅଛେ।
ନାଇଁ ନାଇଁ, ଆମେ ନାଇଁ ଖୋଲି କେହି ତୁମର ଉପରେ ରହିଥା।
ଧୈର୍ଯ୍ୟ ଧର।
ଧୈର୍ଯ୍ୟ ଧର।
କାଁ ହେଲା?
ଚାବି ତାକୁ ତାଲା।
ପାଲ୍ଟିବା ଲାଗି।
କାଲଠାନୁ ହେଲାନ ସେଇଟା ପିନ୍ଧିକରି ସବୁ ଭିଡ଼ିଓ ହେଇଗଲା ନା ବାବୁ, ଦେଇଦେମା ଛାଡ଼ିଦେମା।
ସେ କାହିଁ ଗଲା ସେ?
ଖୋଲା ନାହିଁ।
ବାପା ହିଁ ଗୋଡ଼ ଧୋଇ ଦେବୁ କାଲି।
କାହିଁ ଗଲା ସେ? କାହିଁ ଗଲା ସେ?
ହେ ଭିତରେ ଅଛି।
ଏଇଟା ତୋର କୋଟଟା, ତୋର କୋଟ ନାଇଁ ମାରିଲା ବୁଆ। ଦେଖ, ଓକେ କରିଦେ।
କେନ୍କେ ଯାଇଥିଲୁ? କେନ୍କେ ଯାଇଥିଲୁ?
ବନାରସ ଯାଇଥିଲି।
ବନାରସ?
ନେ ବନାରସ।
କାଣା ଅଛି ଏନୁ?
ହେନୁ ମୁଇଁ ଆସିଲି, ମୁଇଁ ଖାଇଲି।
ଆଉ ଏଇଟା ଆଜିକା ଆମର୍ ଘରେ ବନା ହେଇଥିଲା। ଦେଖୁନ୍, ଯେନ୍ ମୁଇଁ ବାଇଗଣ ପୋଡ଼ିଥିଲି ସେଥି ଚିଟକା ବନେଇଥିଲା ମୋର୍ ମା। ଆଉ ଆଲୁ ପୋଟଲର ତରକାରୀ ବନା ହେଇଥିଲା ପନିର ଦେଇକିନା। ତାପରେ ଏଇଟା ମୁଇଁ ମସରୁମ୍କେ ବନେଇଥିଲି ଆଉ ଭଲ୍ ବି ଲାଗୁଥିଲା, ପୁରା ମାଂସ ଲେଖାନ୍ ଲାଗ୍ସି। ଯେନ୍ କହିଥିଲି ନା ହେତି ରେସିପି ବୋଇଲେ ମସରୁମ୍ ଫେର୍ ଆଣିଥିଲି, ତ ଏଇଟା ବନେଇଥିଲି। ଆଉ ଏଇଟା ଦାଏଲ୍, ତ ମୋର୍ ବାପା ଏଇଟା ଖାଇବେ ବୋଇଲେ ମୋର୍ ମା ଏଇଟା ବଢ଼ା ବଢ଼ି କରୁଥିଲା ବେଲେ ଏଇଟା ସବୁ। ଆଉ ମସରୁମ୍ ଯେନ୍ଟାକି ବଟର୍ ମସରୁମ୍, ସେଟା ଆମେ ଥରେ ରାନ୍ଧଲି। ମୁଇଁ ଏଇଟା ଦେଖିଥିଲି ୟୁଟ୍ୟୁବରେ ରେସିପି, ଦେଖିକିନା ଏଇଟା ରାନ୍ଧଲି, ଭଲ୍ ବି ଲାଗିଥିଲା। ଆଉ ଏଇଟା ଦଲା ଯେନ୍ଟାକି ବାଇଗଣ ଚିଟକା, ଏଇଟା ତ ଭଲ୍ ଲାଗୁଥିଲା ସେଟା ବି। ଆଉ ମସରୁମ୍ ଦେଖି ପକଉନ୍, ପୁରା ଜନା ହିଁ ନା ପଡ଼ବା, ଏଇଟା ଏନ୍ତା ଲାଗୁଥିଲା କି ମଟନ୍ ଏ ବୋଲିକିନା ପୁରା। ଆଉ ଭଲ୍ ବି ଲାଗ୍ସି। ଆପଣମାନେ ଥରେ ଟ୍ରାଏ କରିବେ। ମୁଇଁ ରେସିପି ତ ବନେଇଛେ, ଆପଣମାନଙ୍କ ସାଙ୍ଗେ ସେୟାର ବି କରିଛେ। ତାପରେ ଏଇଟା ଦେଖୁନ୍, ସନ୍ଧ୍ୟା ଟାଇମ୍ରେ ଆପଣମାନଙ୍କୁ ଗୋଟେ ରେସିପିଟେ ସେୟାର କରମି, ଯେନ୍ଟାକି ଆପଲ୍ର ହଲୁଆ।
ଏଇଟା ଛୁଆମାନଙ୍କୁ ବି ଦେଇପାରବେ। ଆଉ ମୁଇଁ ଟେଷ୍ଟ କଲି କେନ୍ତା ଲାଗ୍ବା କେନ୍ତା ନାଇଁ, ଲେକିନ୍ ଭଲ୍ ବି ଲାଗୁଥିଲା। ଏଇଟା ନାଇଁ ସେ ଯେ ଘେଟିଆ ଲାଗ୍ବା। ଆଉ ତାପରେ ଦେଖୁନ୍, ମୁଇଁ ସବୁ ଆପଲ୍ ଅନା ହେଇଥିଲା, ଏଇଟା ତ ରହିଯାଇଥିଲା ଆପଲ୍, ତ କାଁ କର୍ମା, ଫିକା ଯିବା ବୋଲିକିନା ମୁଇଁ ଆପଲ୍ର ରେସିପିଟେ ବନେଇଥିଲି। ତ ଫାର୍ଷ୍ଟ ମୁଇଁ ତିନିଟା ଆପଲ୍ ନେଇଛେ, ଛୋଟ ଛୋଟଟା ଥିଲା। ତାପରେ ମୁଇଁ ଛାଲିକେ ଉସ୍କେଇ ଦେଇଥିଲି, ଅଲଗେଇ ଦେଇଥିଲି। ତାପରେ ଏକେ ଦେଖୁନ୍, ଆମେ କଟିଂ କରିଦେମା ପିସ୍ ପିସ୍ କରିକିନା। ଆଉ ଦେଖୁନ୍, ଯେନ୍ ଆପଲ୍ର ମଝିରେ ଯେନ୍ ଏନ୍ତା ମଞ୍ଜି ଟାଇପ୍ର ଥିସି, ସେଟା ଆମକୁ କାଢ଼ବାର୍ ପଡ଼ବା। ତ ହେଥିଲାଗି ଫାର୍ଷ୍ଟ ମୁଇଁ ଏଇଟା ଦୁଇ ଦୁଇ ଫାଲ୍ କରିଦଉଛେଁ। ତାପରେ ସେ ଯେନ୍ ମଞ୍ଜି ଥିବା ସେଟା ଆମେ ଅଲଗାମା ସାଇଡ଼୍ ସାଇଡ଼୍ କରିକିନା। ଆଉ ଇ ରେସିପିଟା ଆକ୍ଚୁଆଲି ମୁଇଁ ବି ୟୁଟ୍ୟୁବ୍ରେ ଦେଖିଥିଲି ଆଉ ଭାବିଲି କି ଟ୍ରାଏ କର୍ସି, କେନ୍ତା ଲାଗ୍ବା କେନ୍ତା ନାଇଁ। ଆଉ ସେ ଇଟା ଛୁଆମାନଙ୍କୁ ବି ଦେଇପାର୍ମା, ଲେକିନ୍ ମୁଇଁ ଟିକେ ଏକ୍ସଟ୍ରା ଫୁଡ଼୍ କଲର୍ ଦେଇ ଦେଇଥିଲି। ଯଦି ଆପଣମାନେ ଫୁଡ଼୍ କଲର୍ ନାଇଁ ଦେଇକିନା ଖାଲି ଗୁରସ୍ରେ ଖାଲି ବଏଲ୍ କରିକିନା ଦେବେ, ତ ଛୁଆମାନେ ବି ଖାଇପାରବେ। ଏତେ ଆପଲ୍ ତ ଏନ୍ତେ ମିଠା ଥିସି, ତ ଚିନି ବି କିଛି ଦିଆ ପଡ଼େ ନାଇଁ, କିଛି ନାଇଁ। ମୁଇଁ ଖାଲି ଗୁରସ୍ ଲାଗି ଚିନି ୟୁଜ୍ କରିଥିଲି ବସ୍। ଲେକିନ୍ ଛୁଆମାନଙ୍କୁ ଦେଲେ ବିଲକୁଲ ଚିନି ନାଇଁ ଦେଲେ ବି ଚଲ୍ବା, କାହିଁକିନା ଆପଲ୍ରେ ବି ଯେତେ ମିଠା ଥିସି ନା, ପୁରା ସେଥିରେ ହିଁ ମିକ୍ସ ହେଇଯିବା, ଜଣା ନାଇଁ ପଡ଼େ। ତ ସବୁ ଆମେ ଆଜି ଦେଖୁନ୍, ଫାର୍ଷ୍ଟ ମୁଇଁ ଟିକେ ଟିକେ କଟିଂ କରିଦେମି ମଝିରେ ଯେନ୍ ମଞ୍ଜି ମାନେ ଥିସି। ଆଉ ମୋତେ ତ ଭଲ୍ ଲାଗ୍ଲା, ଲେକିନ୍ ଏଇଟା ଛୁଆମାନଙ୍କୁ ଯେନ୍ମାନେ ସେରେଲାକ୍ସ ଖାଉଛନ୍ ସେମାନେ କି ବର୍ଷିକିଆ ଛୁଆ ହେଲା, ସେମାନଙ୍କୁ ଆପଣମାନେ ଦେଇପାରବେ। ଆଉ ଇଟା ବଏଲ୍ କରିକିନା ହଉ କି କାଣା। ତ ମୁଇଁ ଏଇଟା ଗ୍ରାଇଣ୍ଡରରେ ସବୁ ଫାର୍ଷ୍ଟ ଅଲଗେଇ ଦେଇଥିଲି ମଞ୍ଜି ମାନେ, ତାପରେ ଛୋଟ ଛୋଟ ପିସ୍ କରିଦେଇଥିଲି ଆଉ ଗ୍ରାଇଣ୍ଡର କରିଥିଲି। ତ ମୁଇଁ କେନ୍ତା କଲି କେନ୍ତା ନାଇଁ, ଆପଣମାନଙ୍କୁ ଆଗାଡ଼ିକେ ମୁଇଁ ଜରୁର ବତାମି। ମୁଁ ଦେଖୁନ୍, ସବୁ ଆପଲ୍କେ ସବୁ ମଞ୍ଜି କାଢ଼ିକିନା ମୁଇଁ ପୁରା ଛୋଟ ଛୋଟ ପିସ୍ କରିଦେଇଛେ। ମୋତେ ଏଇଟା ଗ୍ରାଇଣ୍ଡରରେ ପିସାବାର ଅଛି, ସୋ ହେଥିର୍ଲାଗି ବୋଲିକିନା ମୁଁ ଏଇଟା କାଟି କୁଟା ଦେଲି। ଆଉ ତାପରେ ଦେଖୁନ୍, ମୁଇଁ ଏଇଟା ଗୋଟେ ପ୍ୟାନ୍ ନେଇଯାଇଛେ। ଆପଣମାନେ କଢ଼େଇରେ ବି ବନେଇ ପାରବେ। ଆଉ ଯେମିତି ବନାବେ ସେଟା ଫାର୍ଷ୍ଟ ଆନବେ, ତାପରେ ଟିକେ ଗରମ ହେବାର୍କେ ଫାର୍ଷ୍ଟ ଆପଣମାନେ ଛାଡ଼ିଦେବେ। ତାପରେ ମୁଇଁ ଇନୁ ଘି ୟୁଜ୍ କରୁଛେ, ଯେନ୍ଟାକି ଘି ୟୁଜ୍ କଲେ ଭଲ୍ ଆସ୍ବା, ଫ୍ଲେଭର୍ ବି ଭଲ୍ ଆସ୍ବା। ତ ଆପଣମାନେ ଛୁଆମାନଙ୍କର୍ ଲାଗି କରୁଛନ୍ ତ ଘି ବି ୟୁଜ୍ କଲେ କିଛି କଥା ନାଇଁ, ରିଫାଇନ୍ ଅଏଲ୍ଟା ଟିକେ ୟୁଜ୍ ନାଇଁ କରିବେ। ତ ଦେଖୁନ୍, ଘିଟା ଗରମ ହେଇସାରିଲାନ। ତାପରେ ମୁଇଁ ଇନୁ ଟିକେ ଜଷ୍ଟ ରିଫାଇନ୍ ଅଏଲ୍ଟା ଦେଇ ଦେଇଥିଲି, କାଏଁଯେ କି ଏଇଟା ମୋର୍ ଲାଗି ହିଁ ତ ବନଉଥିଲି, ଆମର୍ ଘରେ ତ କେନ୍ସି ଛୁଆ ନାଇଁନ। ତ ତାପରେ ଦେଖୁନ୍, ଆପଣମାନେ ଆଲମଣ୍ଡ ନେଇପାରବେ, କାଜୁ ନେଇପାରବେ। ମୁଇଁ ଆଲମଣ୍ଡ ନାଇଁ ନେଇ, ତାର୍ ବଦଲା କାଜୁ ନେଇଛେଁ। କାଜୁକେ ଜଷ୍ଟ ଟିକେ ଆମେ ରୋଷ୍ଟ କରିକିନା ଭାଜିଦେମା 2 ସେକେଣ୍ଡ ଲାଗି। ତାପରେ କାଜୁ ଲାଲ୍ ଲାଲ୍ ହେଇଗଲା, ଆମେ ଗୋଟେ ସାଇଡ଼୍ରେ ଥଣ୍ଡା ହେବାର୍କେ ଛାଡ଼ିଦେମା। ତାପରେ ଆମେ ସେଟା ଛୋଟ ଛୋଟ ପିସ୍ କରିକିନା କଟିଂ କର୍ମା। ତ ଏଇଟା ମୁଇଁ ହେଥିର୍ଲାଗି ବେଶୀ କାଜୁ ନାଇଁ ନେଇ, ଚାରିଟା ହିଁ ମୋର୍ ଲାଗି କାଫି ଏ। ଆଉ ତାପରେ ମୁଇଁ ଏଇଟା ଇହାଚିନି ମୁଇଁ ଗ୍ରାଇଣ୍ଡର କର୍ମି। ସବୁ ଯେତେ ବି ଆପଲ୍ ଥିଲା ସବୁ ଆପଲ୍କେ ଦେଇଦେମି। ତାପରେ ଏଇଟା ମୁଇଁ ପୁରା ପେଷ୍ଟ ବନେଇଦେମି, ଫାଇନ୍ ପେଷ୍ଟ ବନେଇଦେମି। ତାପରେ ଏକିରେ ଆମେ ରେସିପିଟା ବନାମା। ଆଉ ଇହାଚିନି ତ ଲୋକ୍ ପ୍ରାୟ ସବୁଥର ହଲୁଆ ବନଉଛନ୍, ଯେନ୍ଟାକି ହେନ୍ତା କିଛି କଥା ନୁହେଁ ସେ କି ଖାଲି ଆପଲ୍ର ହଲୁଆ, ପ୍ରାୟ ସବୁଥର ହଲୁଆ ବନାଉଛେ। ଆଉ ଏଇଟା ଦେଖୁନ୍, ମୁଇଁ ତେଲ୍ ଟିକେ ଦେଇ ଦେଇଥିଲି, ଘି ଟିକେ ଦେଇ ଦେଇଥିଲି, ଗରମ ହେବା ଲାଗି ଛାଡ଼ି ଦେଇଥିଲି। ଆଉ ତାପରେ ଦୁଇଟା ଦେଇ ଦେଇଥିଲି, କାହିଁକିନା ଫ୍ଲେଭରଟା ଭଲ୍ ଆସ୍ବା ଘିର। ତାପରେ ଦେଖୁନ୍, ମୁଇଁ ସବୁ ପେଷ୍ଟ ଯେନ୍ ଥିଲା ଆପଲ୍ର ପେଷ୍ଟ, ସେଟା ମୁଇଁ ସବୁ ଦେଇଦେମି ଟିକେ। ଆଉ ଟିକେ ଜଷ୍ଟ ଆମେ ବଏଲ୍ ହେବାର୍କେ ଛାଡ଼ିଦେମା, ଯେନ୍ଟାକି ଘି ସାଙ୍ଗେ ପୁରା ଆପଲ୍ଟା ଯେନ୍ ଅଛେ ସବୁ ଭଲସେ ମିକ୍ସ ହେଇଯିବା। ତ ମୁଇଁ ଯେତେ ବି ଜାର ଥିଲା ସବୁ ଦେଇଦେମି। ତାପରେ ମୁଇଁ ଏଇଟା ଭଲସେ ମିକ୍ସ କରିଦେମି। ଆଉ ଆପଲ୍ ତ ଏନ୍ତା ଆମେ ଖାଲି ବି ଖାଇପାରୁଛୁ, ତ କାଣା ଏଇଟା ଖାଲି ତେଲରେ ଟିକେ ଜଷ୍ଟ ଖାଲି ଭାଜି ହେବାର୍ ଲାଗି ହେବା, ତ ତାର୍ ଟିକେ ଅଲଗା ଟେକ୍ସଚର୍ ଏନ୍ତା ଟେଷ୍ଟ ଆସ୍ବା। ସୋ ହେଥିର୍ଲାଗି ବୋଲିକିନା ମୁଇଁ ତେଲରେ ଟିକେ ଏଇଟା ଭାଜିଦେମି ଟିକେ ଜଷ୍ଟ 2 ସେକେଣ୍ଡ ବାଦ। ତାପରେ ଫୁଟି ସାରିଲା ବାଦ ମୁଇଁ ତାପରେ ଇନୁ ମୁଇଁ ଘି ଟିକେ ଦେଇଦେଲି। ଲେକିନ୍ ମୋର୍ ଲାଗି ବୋଲିକିନା ମୁଇଁ ଘି ଦଉଛେ, ଯଦି ଆପଣମାନେ ଛୁଆମାନଙ୍କର୍ ଲାଗି ବନଉଛନ୍ ତ ଘି ବେଶୀ ୟୁଜ୍ ନାଇଁ କରବେ। ତାପରେ ଆକିରି ମୁଇଁ ଇନୁ ଦେଖୁନ୍, ଟିକେ 2 ସେକେଣ୍ଡ ଲାଗି ଛାଡ଼ିକିନା ଭଲସେ ମିକ୍ସ କରିଦେମି। ତାପରେ ଆମେ ଇନୁ ୟୁଜ୍ କର୍ମା ଗୁରସ୍କେ, ଗୁରସ୍ ଦେମା, ଗୁରସ୍ର ଟେଷ୍ଟ ବି ଭଲ୍ ଆଏସି। ତାପରେ ମୁଇଁ ଇନୁ ଜଷ୍ଟ ଖାଲି ଚିନି ଟିକେ ଦେଇ ଦେଇଛେଁ, 2 ଚାମଚ, ଛୋଟ ଚାମଚ ଥିଲା ଏଇଟା, ଚିନି ଦେଇ ଦେଇଛେଁ। ତାପରେ ଆମେ ଟିକେ ଭଲସେ ମିକ୍ସ କରିକା ତାପରେ ଆମେ ଇନୁ ଗୁରସ୍ ଦେଇଦେମା। ତ ମତେ ଟିକେ କଲର୍ ଫୁଡ଼୍ର ମୁଇଁ ଦେଖିଥିଲି, ତ ଫୁଡ଼୍ କଲର୍ର, ତ ହେଥିର୍ଲାଗି ମୁଇଁ ଏଇଟା ଫୁଡ଼୍ କଲର୍ ଦେଲି। ଫୁଡ଼୍ କଲର୍ ନାଇଁ ଦେଇଥିଲେ ବି ଭଲ୍ ହେଇଥିତା, ଲେକିନ୍ ଆପଣମାନେ ଏଇଟା ଅପସନାଲ୍ ରଖ୍ବେ। ଆଉ ମୁଇଁ ଦେଇଦେଲି ଯେ ଭୁଲ୍ କାମଟେ କରିଦେଲି। ତାପରେ ଦେଖୁନ୍, ଆମେ ଭଲସେ ମିକ୍ସ କର୍ମା। ମିକ୍ସ କରି ସାରିଲା ବାଦ ତାପରେ ଯାଇକି ଆମେ ଟିକେ ଫୁଟବାର୍ ଲାଗି ଛାଡ଼ିଦେମା। ଆଉ ମୁଇଁ ଏଇଟା ଜଷ୍ଟ ଭଏସ୍ ଓଭର୍ ଦଉଛେ, ତ ପାଖେ ଏଇଟା ଗୋଟେ ଘରେ ଟିକେ ରଡ଼ା କିଲା ଚାଲିଛେ, ସୋ ହେଥିର୍ଲାଗି ଭଏସ୍ ଶୁଭୁଥିବ, ଆପଣମାନେ ଜଷ୍ଟ ଖାଲି ଇଗ୍ନୋର କରିବେ। ତାପରେ ଦେଖୁନ୍, ଭଲସେ ମିକ୍ସ କରି ସାର୍ମା, ଟିକେ ଫୁଟି ସାରିଲେ ତାପରେ ଆମେ ଇନୁ ଦେମା ଗୁରସ୍ ଦେମା। ଆଉ ଏଇଟା ଆକ୍ଚୁଆଲି ଫୁଡ଼୍ କଲର୍ ଏଥିର୍ଲାଗି ଦେଲି ଯେ ଜଣା ନାଇଁ ପଡ଼ବା କି ଏଇଟା ଆପଲ୍ର ରେସିପି କି କେନ୍ତି ରେସିପି ଏ ବୋଲିକିନା। ତାପରେ ଦେଖୁନ୍, ଇନୁ ମୁଇଁ ଫୁଟବାର୍ ଲାଗି ଛାଡ଼ିଦେମି।
ତାପରେ ଦେଖୁନ୍, ମୁଇଁ ଇନୁ ଫୁଟବାର୍ ଲାଗି ଟିକେ ଛାଡ଼ି ଦେଇଥିଲି, ତ ତେଲ୍ ବି ବାହାରି ବସଲାନ, ଆଉ ଯେତେ ସେ ଏପଲ୍ ପାନି ଥିସି ସବୁ ମରିଗଲାନ। ଆଉ ତାପରେ ମୁଇଁ କାଜୁକେ ନେଇଥିଲି ତିନିଟା, ମୁଇଁ ଛୋଟ ଛୋଟ କରିକିନା କାଟି ଦେଇଥିଲି। ଆଉ ତାପରେ ଏକେ ସବୁଆଡ଼େ ଟିକେ ଦେଇଦେମା। ଆଉ ଟେଷ୍ଟ ବି ଭଲ୍ ଥିଲା। ତାପରେ ଦେଖୁନ୍, ଏଇଟା ଟିକେ ଜଷ୍ଟ ହେଇସାରିଲାନ ପୁରା ପରଫେକ୍ଟଲି। ଏଇଟା ବେଶୀ ଟାଇମ୍ ବି ଲାଗେ ନା କିଛି ନା, ଝଟପଟ ହେଇଯିବା। ଆମେ ହେନ୍ତେ ଏପଲ୍କେ ଖାଲି ବି ଖାଇ ଦଉଛୁ। ଏଇଟା ଖାଲି କାଣା ତେଲରେ ଟିକେ ଖାଲି ଟିକେ ଭାଜବାର ଅଛି ବସ୍, ଆଉ ଟିକେ ବାଦାମ ପଡ଼ବା କି ଆଲମଣ୍ଡ ପଡ଼ବା ଏନ୍ତା ହିଁ। ତ ଦେଖୁନ୍, ତେଲ୍ ମାନେ ବି ବାହାରି ବସଲା। ତାପରେ ଆମେ ଲାଷ୍ଟରେ ଦେମା ଗୁରସ୍। ଗୁରସ୍ ଦେଇକିନା ଜଷ୍ଟ ଟିକେ ଆମେ ଏଇଟା ଫୁଟବାର୍ ଲାଗି ଛାଡ଼ିଦେମା। ତାପରେ ରେଡ଼ି ହେଇଯିବା ଆମର୍ ହଲୁଆ। ଆଉ ଏଇଟା ବଡ଼ମାନେ ଖାଇଲେ ବାଇଲ୍ ତମେ କେଚକେଚା ଲାଗ୍ବା କି ଭଲ୍ ନାଇଁ ଲାଗି, ଏଇଟା ଗୋଟେ କାଇଁ ରେସିପିଟେ ବତଉଛନ୍ କହିପାରବେ, ଲେକିନ୍ ଏଇଟା ଛୁଆମାନଙ୍କର୍ ଲାଗି ଭଲ୍ ଏ। ଆଉ ମୁଇଁ ଖାଇମି ବୋଲିକିନା ଟିକେ ଘି ଦେଇ ଦେଇଛେଁ କି ରିଫାଇନ୍ ଅଏଲ୍ ବେଶୀ ଦେଇଛେଁ। ଛୁଆମାନେ ଖାଇଲେ ଆପଣମାନେ ଟିକେ କମ୍ ଦେବେ। ତ ଏଇଟା ଏନ୍ତା ବନେଇଥିଲା ଆପଲ୍ର ହଲୁଆ। ତାପରେ ଆମେ ଏଇଟା ଜଷ୍ଟ ଫୁଟବାର୍ ଲାଗି 2 ସେକେଣ୍ଡ ଲାଗି ଛାଡ଼ିଦେମା। ତାପରେ ଆମର ରେଡ଼ି ହେଇଯିବା ହଲୁଆ। ଯଦି ଆପଣଙ୍କୁ ଏଇ ବ୍ଲଗ୍ଟା ଭଲ୍ ଲାଗିଛେ ବୋଇଲେ ଲାଇକ୍ ଗୋଟେ ଦେଇଦେବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ। ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକେ ଚାହୁଁଛନ୍ ତ ଆପଣ ଫାଷ୍ଟ ସବସ୍କ୍ରାଇବ୍ କରିଦଉନ୍, ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍। ଯେତେ ଭିଡ଼ିଓ ଅପଲୋଡ଼ କରିବେ ଆପଣମାନଙ୍କ ନିକେ ନୋଟିଫିକେସନ୍ ଝଟପଟ ପଲେଇଯିବା। ମୁଇଁ ଚେଷ୍ଟା କରସି ନୂଆ ନୂଆ ଭିଡ଼ିଓ ଆନମି, ଆପଣମାନଙ୍କ ସହିତ ସେୟାର କରମି, ଲେକିନ୍ ଯେତେ ହେଇପାରସି ମୋର୍ ଦ୍ୱାରା ମୁଇଁ ଭିଡ଼ିଓ ସେୟାର କରସି ଆଉ ଭିଡ଼ିଓ ବନାସି। ତ କେନ୍ତା ଲାଗଲା କେନ୍ତା ନା ଜରୁର ବତାବେ। ଏଇଟା ଦେଖୁନ୍, ମୁଇଁ ଟିକେ ଫୁଟବାର୍ ଲାଗି ଛାଡ଼ିଦେମି। ତାପରେ ଏକେ ଏଇଟା ମୁଇଁ ଖାଇଲି ବି, ଟେଷ୍ଟ ବି କଲି। ଅଙ୍କିତାକେ ଭଲ୍ ନାଇଁ ଲାଗଲା, ଲେକିନ୍ ମୋତେ ତ ଭଲ୍ ଲାଗଲା, ଖାଇଦେଲି। ତ ଆପଣମାନେ ବି ରେସିପି ଜରୁର ବନାବେ, ଯଦି ଛୁଆମାନେ ଅଛନ୍ ବେଲେ ବନାବେ। ଏଇଟା ନାଇଁ କି ଜବରଦସ୍ତି ବନାବାର୍ ଲାଗି ମୁଇଁ କହେମି ଆପଣମାନଙ୍କୁ, ହେନ୍ତା ନୁହେଁସେ। ଯଦି ଭଲ୍ ଲାଗଲେ ବନେଇ ପାରବେ ଏଇଟା। ଆଉ ଜଷ୍ଟ ଏଇଟା 2 ସେକେଣ୍ଡ ଲାଗି ଫୁଟବାର୍ ଲାଗି ଛାଡ଼ିଦେମି, ତାପରେ ଆମର ରେଡ଼ି ହେଇଯିବା ହଲୁଆ। ଆଉ କେନ୍ତା ଲାଗଲା କେନ୍ତା ନାଇଁ ଜରୁର ବତାବେ। ଆଉ ସେକେଣ୍ଡ ରେସିପି ଆପଣମାନଙ୍କ ଲାଗି ଗୋଟେ ନୂଆ ରେସିପି ଯେନ୍ଟାକି ସାରୁର ବନେଇଥିଲି, ସେଟା ଆନମି ଆଉ ସେୟାର କରମି କାଲିର ବ୍ଲଗ୍ରେ, ଆପଣମାନେ ଦେଖିବେ। ଆଉ ଏଇଟା ଦେଖୁନ୍, ମୁଇଁ କାଢ଼ିଦେଲି। ଆଉ ତାପରେ ଥଣ୍ଡା ହେଇଗଲେ ତାପରେ ମୁଇଁ ବି ଖାଇଦେମି। ଫେର୍ ନୂଆ ନୂଆ ଭିଡ଼ିଓ ଆନମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ବାଏ ବାଏ ଗାଇଜ୍, ଫିର୍ ଦେଖମା ଗୋଟେ ନୂଆ ବ୍ଲଗ୍ରେ।